ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ କଦଳୀର ଯେଉଁ ଭଣ୍ଡା ନା, ତା ଦେହରୁ ଗୋଟେ ବଢ଼ିଆ ରେସିପି ବନେଇବା। ପିଲାମାନେ ତାକୁ ବିଲକୁଲ ଭଲ ପାଇବେନି, କିନ୍ତୁ ମୋ ଷ୍ଟାଇଲ୍ ଆପଣ ନିଶ୍ଚୟ କରିକି ଖାଆନ୍ତୁ। ପିଲା ବଡ଼ ନା ସମସ୍ତେ ଖୁସିରେ ଖାଇବେ, ଜାଣି ବି ପାରିବେନି ଏ କଦଳୀର ଏ ଯେଉଁ ଭଣ୍ଡାର ଫୁଲରେ ଆମେ ଏଇ ରେସିପିଟି ବନେଇଛେ। ଆମେ କ'ଣ କରିବା, ଭଲ ଭାବରେ ସେ ଫୁଲରୁ ସବୁ କଢ଼ିତକ ବାହାର କରିଦେବା। ବାହାର କରିକି ସେ ଯେଉଁ ଫୁଲ, ଗୋଟେ ଗୋଟେ ଫୁଲ ମଝିରେ ଗୋଟେ ଗୋଟେ ଶିରା ଥିବ, ଧଳାର ଶିରା, ତାକୁ କ'ଣ କରିବେ ନା ଭଲ ଭାବରେ କାଢ଼ିଦେବେ। ଆଗର ଚୋପା ଆଉ ସେ ଶିରାଟା କାଢ଼ି ଦେଇକି ବାଛିକି ସବୁ ନେଇ ଆସିବେ। ମୁଁ ଦେଖନ୍ତୁ ସବୁ ବାଛିକି ନେଇ ଆସିଲି। ଆକୁ କ'ଣ କରିବା ନା ଛୋଟ ଛୋଟ କରିକି ତାକୁ କ'ଣ କରିବା, ପୁରା ପିସ୍ ପିସ୍ କରି କାଟିଦେବା। ଚାଲନ୍ତୁ, ଏମିତି ଛୋଟ ଛୋଟ କରିକି ଭଲ ଭାବରେ ତାକୁ କାଟିଦେବେ। ମୁଁ ଏମିତି ସବୁକୁ କ'ଣ କରୁଛି ନା ପୁରା ଚୁନ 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 କରିକି କାଟିକି ନେଇ ଆସିବା। ଚାଲନ୍ତୁ, କେତେ ବଢ଼ିଆ ଭାବରେ ଦେଖନ୍ତୁ ବି କଟି ଯାଉଛି, କାରଣ ଏଇ ଫୁଲ ଗୁଡ଼ା ବି ତ ବହୁତ ସଫ୍ଟ ନା, ସେ ବଢ଼ିଆ ଭାବରେ ଆରାମସେ ବି ଛୁରୀରେ କଟିଯିବ। ତାକୁ ସବୁ ଯାକ କଟ୍ କରିସାରିଲା ପରେ ଚାଲନ୍ତୁ ଆମେ ସବୁ ଯାକ କାଟିକି ଆମେ ନେଇ ଆସିବା। ଗୋଟେ ଦେଖନ୍ତୁ, ସବୁ ଯାକ କ'ଣ କରୁଛି ନା କାଟିକି ନେଇ ଆସିଲି। ଆକୁ କ'ଣ କରିବା ନା ଭଲ ଭାବରେ ଆଗ ଦୁଇଥର ଖଣ୍ଡେ ଧୋଇଦେବେ। ଧୋଇକି ତା ଦେହରେ କ'ଣ କରିବେ, ହଳଦୀ ଗୁଣ୍ଡ ପକାଇଦେବେ ଅଧ ଚାମଚ, ଗୋଳେଇକି ତାକୁ ଗୋଟେ ସିଝେଇକି ଚାଲନ୍ତୁ ଆମେ ନେଇ ଆସିବା। କାରଣ ୟା ଦେହରେ ବହୁତ ହି ମାନେ କଷା ଲାଗିବ ନା, ଆକୁ ଯଦି ସିଝେଇକି ଆପଣ ନେଇ ଆସିବେ, ସେ ପାଣିଟାକୁ ବାହାର କରିଦେବେ, କଷା ଲାଗିବନି। ମୁଁ ଦେଖନ୍ତୁ ସିଝେଇକି ଥଣ୍ଡା କରିସାରିଲା ପରେ ଦେଖନ୍ତୁ ମୁଁ ଆକୁ ଭଲ ଭାବରେ କ'ଣ କରୁଛି ନା ଚୁପୁଡ଼ି ଦେଉଛି। ସେ ପାଣି ଦେହରୁ ଚୁପୁଡ଼ିକି ତାକୁ ଆଉ ଗୋଟେ ଜାଗାକୁ କ'ଣ କରୁଛି ନା ନେଇ ଆସୁଛି। ଏଇ ଜାଗାକୁ ଆମେ ସବୁ ଯାକ ଚୁପୁଡ଼ିକି ଆମେ ନେଇ ଆସିବା। ଦେଖନ୍ତୁ, ମୁଁ ସବୁ ଯାକ ଚୁପୁଡ଼ିକି ନେଇ ଆସୁଛି। ଆ ଦେହରେ ଚାଲନ୍ତୁ କ'ଣ କରିବା ନା ମସଲା ଆମେ ଯୋଗାଡ଼ କରିବା। ଏଠି ପିଆଜ ଆଉ ରସୁଣ, ଅଦା ସବୁ ଛୋଟ ଛୋଟ କରିକି ମୁଁ କାଟି ଦେଇଥିଲି। ତାକୁ କ'ଣ କରିବା ନା ସେ ଇଏ ସିଝା ଦିହରେ ଆମେ ଦେଇଦେବା। ବେସନ ଏଠି 3 ଚାମଚ ପକାଇବା, କର୍ଣ୍ଣଫ୍ଲୋର୍ 2 ଚାମଚ ପକାଇବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଆମେ ପକାଇବା, କାରଣ ଲୁଣ ତ ଆମେ ବିଲକୁଲ ସିଝେଇଲା ବେଳେ ପକାଇ ନଥିଲେ। ହଳଦୀ ଗୁଣ୍ଡ 2-3 ପିଞ୍ଚ ଭଳିଆ ହଳଦୀ ଗୁଣ୍ଡ ପକାଇବେ, ଲଙ୍କା ଗୁଣ୍ଡ 1 ଚାମଚ ପକାଇବେ, ଧନିଆ ଗୁଣ୍ଡରୁ 1 ଚାମଚ, ଜିରା ଗୁଣ୍ଡରୁ 1 ଚାମଚ ପକାଇବେ। ପକାଇକି ଟିକେ ଭଲ ଭାବରେ କ'ଣ କରିବେ ନା ତାକୁ ଆଗ ଗୋଳେଇ ଦେବେ। ତାପରେ ସିଝା ଆଳୁ ଆପଣ ଗୋଟେ ହଉ ଯୋଡ଼େ ହଉ ସିଝା ଆଳୁକୁ ପକାଇକି ତାକୁ ଭଲ ଭାବରେ କ'ଣ କରିବେ ନା ଆଉ ଥରେ ଚକଟି ଦେବେ। ମୁଁ ସିଝା ଆଳୁ ଚକଟି ସାରିଲା ପରେ ଦେଖନ୍ତୁ କେତେ ବଳେ ଯେ ବିଲକୁଲ ପାଣି ଦେବେନି, କାରଣ ସିଝେଇଥିଲେ ଯେତିକି ନା ସେତିକି ପାଣିରେ ହେଇଯିବ। ଯଦି ଆବଶ୍ୟକ ପଡ଼େ ଆପଣଙ୍କୁ ତାହେଲେ ପାଣି ଦେବେ, ମୋର ତ ପାଣି ଦରକାର ପଡ଼ିଲାନି। ଏମିତି ଶୁଖିଲା ଶୁଖିଲା ହିଁ ତାକୁ ଗୋଳେଇକି ରଖିବେ। ତାପରେ ଗୋଟେ ପ୍ୟାନ୍ରେ ତେଲ ଆମେ ପକାଇବା। ପକାଇ ସାରିଲା ପରେ ସବୁ ପିଠଉକୁ ଏମିତି ଗୋଲ ଗୋଲ ସେପ୍ରେ ଆମେ ଦେଇଦେବା। ପ୍ୟାନ୍ରେ ଦେଇସାରିଲା ପରେ ତାକୁ ଏପଟ ସେପଟ କରି ମଝିରେ ଲେଉଟିଦେବା। ଲୋ ଫ୍ଲେମ୍ରେ ତାକୁ ମାନେ ପ୍ରେସ୍ କରି କରି ତାକୁ ଭଲ ଭାବରେ କ'ଣ କରିବେ ନା ଭାଜିଦେବେ। ମୁଁ ତ ଡିପ୍ ଫ୍ରାଏ କରିନି, ସେଲୋ ଫ୍ରାଏ କରିଛି। ଆପଣ ଏମିତି ଭାଜିକି ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆପଣ ଜାଣିବେ ନାହିଁ କଦଳୀର ଏ ଯେଉଁ ଭଣ୍ଡାର ଏ ଫୁଲରେ ଆମେ ଏଇ ରେସିପି ବନେଇଛେ, ବହୁତ ହି ବଢ଼ିଆ ଲାଗିବ। ମୁଁ ଏମିତି ଆଉଥରେ କରିକି ନେଇ ଆସୁଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଏ ପିଠଉଟି ଖାଇବା ପାଇଁକା। ଖାଲିରେ ବି ଆପଣ ଖାଇଦେବେ। ନିଶ୍ଚୟ ଘରେ କରିକି ଖାଆନ୍ତୁ ଓ ପିଲା ବଡ଼ ସମସ୍ତଙ୍କୁ ଖୁଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Thanks for watching.